ଭଏସଟା ରେକର୍ଡ଼ିଂ କରି ରଖିଦେଇଛୁ ନା?
ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ପ୍ରାକୃତିକ ସମ୍ବଳ ଓ ତା'ର ବ୍ୟବହାରର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସୋ ଡେରି ନକରି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ତାହେଲେ ପ୍ରାକୃତିକ ସମ୍ବଳ ଓ ତା'ର ବ୍ୟବହାର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ଏଇ ଅଭ୍ୟାସ କାର୍ଯ୍ୟ ଦେଇଛି ଆମର। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ, ଏଇଟା ଦେଲା ଆମର, ଆମେ ଯଦି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ କିପରି ନବୀକରଣ ଅଯୋଗ୍ୟ ହୋଇଯିବ? ଏହି ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ଲେଖ। ତାହେଲେ ପ୍ରଥମ ପ୍ରଶ୍ନଟି ହେଉଛି, ଆମେ ଯାହାକୁ ଯଦି ନବୀକରଣ ଯୋଗ୍ୟ ଭାବୁଛନ୍ତି, ତାହା ଆସନ୍ତାକାଲି କିପରି ନବୀକରଣ ଅଯୋଗ୍ୟ ହୋଇଯିବ? ଏହି ଘଟଣାକୁ ରୋକିବା ପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯାଇପାରିବ ଆଲୋଚନା କରିବା। ତାହେଲେ ଦେଖ, ନବୀକରଣ ଯୋଗ୍ୟ କ'ଣ, ନବୀକରଣ ଅଯୋଗ୍ୟ କ'ଣ? ଦେଖ, ନବୀକରଣ ଯୋଗ୍ୟ ଯାହାକୁ ଆମେ କହିବା, ଯେଉଁ ସମ୍ବଳ ଆମ ବ୍ୟବହାର ସତ୍ତ୍ୱେ ପୁନର୍ଭରଣ ହୋଇପାରିବ, ତାହାକୁ କହିବା ଆମେ କ'ଣ? ଯେକୌଣସି ଆମେ କ'ଣ ବାୟୁ, ଜଳ ଏସବୁ କ'ଣ ବ୍ୟବହାର ସତ୍ତ୍ୱେ ପୁନର୍ଭରଣ ହେଇଯାଉଛି, ତାହେଲେ ତାହାକୁ ଆମେ କହିବା ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ କାହା କହିବା ନା, ଯେଉଁ ସମ୍ବଳ ବ୍ୟବହାର ସତ୍ତ୍ୱେ ପୁନର୍ଭରଣ ହୋଇପାରିବ ନାହିଁ, ତାହାକୁ ଆମେ କହିବା ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖ, ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ ଆମେ ଏକ ନବୀକରଣ ଯୋଗ୍ୟ ସମ୍ବଳ ବ୍ୟବହାର ତାହାର ପ୍ରାକୃତିକ ପୁନର୍ଭରଣ ହାରଠାରୁ ଅଧିକ କରୁ, ତେବେ ତାହା ନବୀକରଣ ଅଯୋଗ୍ୟ ହୋଇଯିବ। ଯେଉଁ ସମ୍ବଳ ଆମଠାରୁ, ଏକ୍ଜାମ୍ପଲ୍ ମୁଁ ଗୋଟେ ବୁଝାଉଛି ଡିଟେଲ୍ସ। ଦେଖ, ଆମ ଘରେ ଗୋଟେ ଚାଉଳ ବସ୍ତା ଯଦି ଆମେ ରଖିଥିବା, ତାକୁ ପ୍ରତିଦିନ ଆମେ ଚାଉଳ ଭାତ ବସେଇବା, ପ୍ରତିଦିନ ଭାତ, କିନ୍ତୁ ସେଇ ଚାଉଳଟା କେତେ ଯିବ କି? ଅଧିକ ସମୟ ଯିବନି। କିନ୍ତୁ ଚାଉଳ ସହିତ ଆମେ ଅଲଗା ବି ଭାତ ସହିତ ରୁଟି ବି ଯଦି କରିବା, ତାହେଲେ ସେ ଚାଉଳ ବସ୍ତାଟା ଅଧିକ ଦିନ ଯିବ। ସେଇ ଟାଇପ୍ର ଜଳ ଆମେ ଯେଉଁ ମିଶି ୟୁଜ୍ କରୁଛନ୍ତି, କିଏ ସକାଳୁ ଉଠୁଛି, ବ୍ରସ୍ କରୁଛି, ଇଆଡ଼େ ଟ୍ୟାପ୍ ଚାଲିଛି, ସେଇଠି କ'ଣ ଜଳଟା ମାନେ କ'ଣ ବ୍ୟବହାର ଯେତିକି ଆବଶ୍ୟକ ସେତିକି ବ୍ୟବହାର ହେଉଛି, ଆଉ ଅଲଗା ବି ନଷ୍ଟ ହେଉଛି ଜଳ। ସେଇଟା ଯଦି କରିବା, ଆମେ ଭବିଷ୍ୟତର ପିଢ଼ି ପାଇଁ ବି ମଧ୍ୟ ଜଳର ସମ୍ମୁଖୀନ, ଜଳର ଅସୁବିଧା ମଧ୍ୟ ହୋଇପାରିବ। ଜାଣିପାରୁଛ, ବୁଝିପାରୁଛ? ସେଇ ହିସାବରେ ଯଦିକା ଆମେ ଯେତିକି ଆମର, ବୁଝିପାରିଲ, ଯାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକି ନବୀକରଣ ଅଯୋଗ୍ୟ ସମ୍ବଳ ବ୍ୟବହାର ତାହାର ପ୍ରାକୃତିକ ପୁନର୍ଭରଣ ହାରଠାରୁ ଅଧିକ କରୁ, ତାହେଲେ ନବୀକରଣ ଅଯୋଗ୍ୟ ହୋଇପାରନ୍ତା। ତାହେଲେ ଦେଖ, ଯଦି ମୁଁ ଏକ୍ଜାମ୍ପଲ୍ ଯେମିତି ଦେଲି, ଆମେ ବ୍ରସ୍ କରିବା ପାଇଁ ଯେତିକି ଆମର ଜଳ ଆବଶ୍ୟକ ଅଛି, ତାଠୁ ଯଦି ଆମେ ଅଧିକ ଜଳ ୟୁଜ୍ କରୁଛନ୍ତି, ତାହେଲେ ସେଇଠି ଜଳଟା ପରିମାଣ କମୁଛି। ତାହେଲେ କ'ଣ ଦେଲା ଏଇଠି ଦେଖ, ନବୀକରଣ ଯୋଗ୍ୟ ସମ୍ବଳକୁ ଆଗାମୀ ଦିନରେ ନଷ୍ଟ ହେବାରୁ ବଞ୍ଚାଇବା ପାଇଁ ଆମେ କ'ଣ ସବୁ ପଦକ୍ଷେପ ନେବା, ସେଗୁଡ଼ିକ ଆଲୋଚନା କରିବା। ଦେଖ, ଏଇଠି କ'ଣ ଦେଲା? ସମ୍ବଳକୁ ଅପଚୟ ନ କରି ସୀମିତ ଭାବରେ ବ୍ୟବହାର କରିବା, ଅଧିକ ଗଛ ଲଗାଇବା ଓ ବୃକ୍ଷ ଛେଦନ କରିବା, ଜଳ ସଂରକ୍ଷଣ କରିବା ବା ପୁନର୍ବ୍ୟବହାର ଓ ପୁନର୍ଚକ୍ରଣ କରିବା। କ'ଣ ତାପରେ ଦେଲା? ସୂର୍ଯ୍ୟ ଓ ପବନ ଶକ୍ତି ପରି ପରିବେଶ ମାତ୍ରା ଶକ୍ତି ବ୍ୟବହାର କରିବା, ମାଟିରେ ସୁରକ୍ଷା କରିବା ଓ ଅଧିକ ରାସାୟନିକ ସାର ବ୍ୟବହାର କରିବା ନାହିଁ। ତାହେଲେ ଏସବୁ ଯଦି କହିବା କରିବା, ତାହେଲେ ଆମେ ନବୀକରଣ ଯୋଗ୍ୟ ସମ୍ବଳ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳକୁ ରୋକିପାରିବା। ଜାଣିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଲା, ମନୁଷ୍ୟ ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥାର କାର୍ଯ୍ୟାବଳୀ ନାମ କୁହ। ତାହେଲେ ଦ୍ୱିତୀୟ ପ୍ରଶ୍ନ ଦେଉଛି, ମନୁଷ୍ୟ ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥାବଳୀର ନାମ କୁହ। ଚାଲ ଆଲୋଚନା କରିବା। କ'ଣ ଦେଲା ପ୍ରଶ୍ନ, ଆନ୍ସର କ'ଣ ହେଉଛି ଦେଖ, ଅମ୍ଳଜାନ ଉତ୍ପାଦନ, ଜଳ ବିଶୋଧନ, ଜଳବାୟୁ ନିୟନ୍ତ୍ରଣ ଆଉ ମୃତ୍ତିକା ଉର୍ବରତା ଓ ଅପଘଟନ ଓ ପରାଗ ସଙ୍ଗମ। ତାହେଲେ ଏଇ ପାଞ୍ଚଟି ହେଉଛି ପରିସଂସ୍ଥାର କାର୍ଯ୍ୟାବଳୀ। ତାପରେ କ'ଣ ଦେଉଛି ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କ'ଣ, ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ ଠାରୁ କିପରି ଭିନ୍ନ ଓ ବର୍ତ୍ତମାନ ଓ ଭବିଷ୍ୟତ ପିଢ଼ି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳର ଉପଲବ୍ଧି ନିଶ୍ଚିତ କରିବା ପାଇଁ ଲୋକମାନେ କ'ଣ କରିପାରିବେ, ଏହାର ଦୁଇଟି ଉଦାହରଣ ଦିଅ। ତାହେଲେ ସେ କହିଲା କ'ଣ, ନବୀକରଣ ଯୋଗ୍ୟ ସମ୍ବଳ କେଉଁଗୁଡ଼ିକ କ'ଣ କହିବା, ତା ସହିତ କହିବା ନବୀକରଣ ଅଯୋଗ୍ୟ ସମ୍ବଳ କିପରି ଭିନ୍ନ ହେଲା, ନବୀକରଣ ଯୋଗ୍ୟ ସହିତ ନବୀକରଣ ଅଯୋଗ୍ୟ ସମ୍ବଳ କିପରି ଭିନ୍ନ ହେଲା। ତା ସହିତ କହିବା ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳ ଉପଲବ୍ଧ ଓ ନିଶ୍ଚିତ କରିବା ପାଇଁ ଲୋକମାନେ କ'ଣ କରିପାରିବେ, ଏହାର ଦୁଇଟି ଉଦାହରଣ ଦିଅ। ଚାଲନ୍ତୁ ଦେଖିବା। ଦେଖ କ'ଣ ଦେଲା, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କୁହାଯାଏ ଯାହା ପ୍ରାକୃତିକ ଓ ପ୍ରକ୍ରିୟାରେ ସମୟାନୁକ୍ରମେ ପୁଣି ସୃଷ୍ଟି ହୋଇପାରେ, ଯଥା ସୌରଶକ୍ତି, ପବନ ଶକ୍ତି, ଜଙ୍ଗଲ ନବୀକରଣ ଏସବୁ। ଯଦି କହିବା ତାହେଲେ ନବୀକରଣ ଯୋଗ୍ୟ କାହାକୁ ନା, ଯେଉଁ ସମ୍ବଳ ପ୍ରକୃତିରୁ ପୁନର୍ବାରଣ ଆଉ ଥରେ ସେଇ ସମ୍ବଳ ଉପଲବ୍ଧ ହୋଇପାରିବ, ସେଇ ସମ୍ବଳ ବ୍ୟବହାର କରାଯାଇପାରିବ, ସେଇଟା ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ଯଥା ଯେମିତି ତୁମର ସୌରଶକ୍ତି, ପବନ ଶକ୍ତି, ଜଙ୍ଗଲ, ଏସବୁ ହେଉଛି ନବୀକରଣ ଯୋଗ୍ୟ। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୃଥିବୀରେ ସୀମିତ ପରିମାଣରେ ଅଛି ଏବଂ ଶେଷ ହେଲା ପରେ ପୁଣି ମିଳିବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିବ, କିନ୍ତୁ ନବୀକରଣ ଯୋଗ୍ୟ ସମ୍ବଳ ଶୀଘ୍ର ଭରଣ ହୋଇଥାଏ। ଦେଖ, ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ଭିତରେ ଫରକ କ'ଣ ଜାଣିପାରିଲ? ନବୀକରଣ ଯୋଗ୍ୟରେ ଯାହା ଆମେ ନଷ୍ଟ କରୁଛନ୍ତି, ଯାହା ବ୍ୟବହାର କରୁଛନ୍ତି, ସେଟା ଆଉଥରେ ପୁଣି ପାଇପାରିବା। ଆଉ ନବୀକରଣ ଅଯୋଗ୍ୟ ଯାହା ଆମେ ବ୍ୟବହାର ପରେ ଆଉ ତାହାକୁ ଫେରିକି ପାଇପାରିବା ନାହିଁ, ସେଇଟା ହେଉଛି କ'ଣ ତୁମର ନବୀକରଣ ଯୋଗ୍ୟ ନବୀକରଣ ଅଯୋଗ୍ୟ ଭିତରେ ଫରକ। ତାହେଲେ ବୁଝିପାରିଲ? ସୌରଶକ୍ତି ବ୍ୟବହାର ଲୋକମାନଙ୍କ ଘରେ ସୌର ଯେଉଁ ପ୍ୟାନେଲ ଲଗାଇବା ପାରମ୍ପରିକ ବିଦ୍ୟୁତ ଶକ୍ତି ଉପରେ ଚାପ କମେଇ ପାରିବେ। ବୁଝିପାରିଲ? ତୃତୀୟ ନମ୍ବର ପ୍ରଶ୍ନ କ'ଣ ରହିଲା, ଆନ୍ସର୍ କ'ଣ ରହିଲା ତୁମେ ବୁଝିପାରିଲ? ନବୀକରଣ ଅଯୋଗ୍ୟ, ନବୀକରଣ ଯୋଗ୍ୟ ଜାଣିଲ, କିପରି ତାହାକୁ ରୋକିପାରିବା ତାହା ଜାଣିଲ, ବୁଝିପାରିଲ? ତାପରେ କ'ଣ ଦେଇଛି? ଚତୁର୍ଥ ନମ୍ବର ଦେଇଛି କ'ଣ, ତୁମ ଘର ଏବଂ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନକୁ ସୂଚାଉଥିବା ସାଂସ୍କୃତିକ ଅଭ୍ୟାସ ଗୁଡ଼ିକ ଚିହ୍ନଟ କର। ଦେଖ, ତୁମ ଘର ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନ ଯେଉଁ ସୂଚାଉଛି ସାଂସ୍କୃତିକ ଅଭ୍ୟାସ ଗୁଡ଼ିକ ଚିହ୍ନଟ କରିବା ପାଇଁ କହିଛି। ଚାଲନ୍ତୁ ଦେଖିବା, ଆଲୋଚନା କରିବା। ଦେଖ କ'ଣ ଦେଇଛି, ବୃକ୍ଷ ପୂଜା। ଓଡ଼ିଶାରେ ତୁଳସୀ, ବଟ, ଅଶ୍ୱତ୍ଥ ଗଛକୁ ପବିତ୍ର ମାନି ପୂଜା କରାଯାଏ। ଏହା ଲୋକମାନଙ୍କୁ ବୃକ୍ଷରୋପଣ ସଂରକ୍ଷଣ ପ୍ରତି ଶ୍ରଦ୍ଧାଶୀଳ କରେ। ଆମର ବୃକ୍ଷକୁ ପୂଜା କରନ୍ତି, ଦେଖିଥିବ। ତାପରେ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସାଇବା କିମ୍ବା ଗଙ୍ଗା ଓ ମହାନଦୀ ପରି ନଦୀମାନଙ୍କୁ ରୂପେ ପୂଜା କରିବା ଦ୍ୱାରା ଜଳ ସମ୍ବଳର ପରିଣତ ବଜାୟ ରଖିବା। ଦେଖିବ, ଖରାଦିନେ ବିଭିନ୍ନ ପ୍ରକାର ଯେଉଁ ଜଳ ପାଇଁ ବିଭିନ୍ନ ପ୍ରକାର ପୂଜା କରନ୍ତି, ଜାଣିଛ? ତାହେଲେ ଏସବୁ ହେଉଛି ଆମର ପ୍ରାକୃତିକ ସମ୍ବଳର କିଛି ଅଭ୍ୟାସ ଭଳି କାର୍ଯ୍ୟ। ତାହେଲେ ଆମର ଚତୁର୍ଥ ନମ୍ବର ଉତ୍ତର ପାଇଲ। ଦେଖ, ପୂର୍ବ ବହି ଅପେକ୍ଷା ଏ ବହିରେ କ'ଣ ହେଲା, ବିଭିନ୍ନ ପ୍ରକାର ସବୁ ବିଷୟବସ୍ତୁକୁ ନେଇକି ଗୋଟେ କୋଶ୍ଚିନ୍ କରିଦେଇଛି, ଆଉ ସେଇଟାରେ ସବୁ ତୁମର ଆଡ଼୍ ହେଇଛି। ନେକ୍ସଟ କ'ଣ ଦେଲା, ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ କେଉଁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ହେଲେ ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ ଆମେ କେଉଁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲିକି କହିଛି। 5 ନମ୍ବର ଲାଷ୍ଟ ପ୍ରଶ୍ନ ଆମର କ'ଣ ରହିଛି, ଚାଲ ଆଲୋଚନା କରିବା। ତାହେଲେ କ'ଣ ଦେଲା ଦେଖ, ନିରନ୍ତରତା, ବର୍ଜ୍ୟବସ୍ତୁର ପରିଚାଳନା, ପୁନର୍ଚକ୍ରଣ, ପରିବେଶ ଉପରେ ପ୍ରଭାବ, ଏସବୁ ରହିଲା ପାଞ୍ଚଟି। ତାହେଲେ ନିହାତି ଭାବରେ ପ୍ରାକୃତିକ ସମ୍ବଳର ବ୍ୟବହାର ଯାହା ବି ପ୍ରଶ୍ନ ଅଛି ଆରାମସେ ତୁମେ କରିପାରିବ। ଆଉ ଏବେ ମୋତେ କମେଣ୍ଟ କରିବ, ନେକ୍ସଟ କ୍ଲାସ୍ରେ କେଉଁ କ୍ଲାସ୍ର କେଉଁ ଚାପ୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।